ବିଶ୍ୱାଳ।
ଘଟଣା କ'ଣ ହେଇଛି?
ଘଟଣା ହେଉଛି ମାନେ ଫଟୋ ଉଠିବା ପାଇଁ ଯାଉନାହାନ୍ତି, କାହିଁକି ନା ପ୍ରଧାନମନ୍ତ୍ରୀ ଯୋଜନାରେ ଆମେ ଗୋଟେ ଘର ପାଇଥିଲୁ ମଞ୍ଜୁରାଣୀ ବିଶ୍ୱାଳଙ୍କ ନାମ। ତାଙ୍କ ସିଏ ମୋ ମା' ହେଉଛନ୍ତି, ମୁଁ ତାଙ୍କ ପୁଅ।
ସେ କିଏ ହେବେ?
ମୋ ନାଁ ହେଉଛି ଲକ୍ଷ୍ମଣ ବିଶ୍ୱାଳ।
ଆଚ୍ଛା।
ଏବେ ସେ 20,000 ଟଙ୍କା ପ୍ରଥମ ବିଲ୍ଟା କରିଥିଲେ। ସେକେଣ୍ଡ ବିଲ୍ ପାଖରୁ ମୁଁ କହିବା ପାଇଁ ଗଲାକୁ ସେମାନେ କହୁଛନ୍ତି 2000 ଟଙ୍କା ଦିଅନ୍ତୁ, ଏଇଟା BDO reject କରିଦେଇଛନ୍ତି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପିସି କାରବାର,
ସେଇଟା ଯଦି ପାସ୍ କରିବା ପାଇଁ ମୁଁ ଜେଇଙ୍କ ସାଙ୍ଗରେ କଥା ହେଇଛି। ଏଇଟା ଗୋପାଳ ଜିଆର୍ଏସ୍ କହିଛନ୍ତି କଥାଟାକୁ, ଗୋପାଳ ଘୋଷ ଜିଆର୍ଏସ୍ ସେ କହିଛନ୍ତି ଯେ ଏଇଟା ବିଡ଼ିଓ ଯେ ବିଡ଼ିଓ ଡିଲିଟ୍ କରିଦେଇଛନ୍ତି।
ଗୋପାଳ ଘୋଷ।
ଏଇଟାକୁ ମୁଁ ଜେଇଙ୍କ ସହିତ କଥାବାର୍ତ୍ତା କରିକି ସିଏ କହିଛନ୍ତି ଯେ 2000 ଟଙ୍କା ନେବେ, 2000 ଟଙ୍କା ନେଲା ପରେ ହେଇକି ଜେଇ ପାସ୍ କରିଦେବେ, ଏଇ କଥା ମୋତେ କହିଛନ୍ତି। ଏବଂ ପଇସା ନ ଦେବାରୁ ସେମାନେ ଫଟୋ ଉଠିବା ପାଇଁ ଯାଉନାହାନ୍ତି କିମ୍ବା ବିଲ୍ କରୁନାହାନ୍ତି।
ବର୍ତ୍ତମାନ ସୁଦ୍ଧା ଆପଣ କେତେଟା ବିଲ୍?
ଟଙ୍କା ନଦେଲେ ବିଲ୍ ହେବନି, ଯାହାର ଏକ ଅଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ସମ୍ପୂର୍ଣ୍ଣ ଘଟଣା ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଡିପିପୁର ପଞ୍ଚାୟତ ମଞ୍ଜୁରାଣୀ ବିଶ୍ୱାଳକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦିଆଯାଇଛି। ତେବେ ଘର ନିର୍ମାଣର ସମ୍ପୂର୍ଣ୍ଣ ହୋଇଥିବା ବେଳେ ମାତ୍ର ଦୁଇଟି କିସ୍ତିରେ ଟଙ୍କା ମିଳିଥିବା ବେଳେ ପରବର୍ତ୍ତୀ ଦୁଇଟି କିସ୍ତି ଟଙ୍କା ମିଳିନାହିଁ। ତେବେ ଏ ବାବଦରେ ମଞ୍ଜୁରାଣୀଙ୍କ ପୁଅ ଜିଆର୍ଏସ୍ ଗୋପାଳ ଘୋଷ ଏବଂ ପିଓ ଅତୁଲ ପ୍ରଧାନଙ୍କୁ ଭେଟିଥିଲେ। ତେବେ ପିଓଙ୍କ ଉପସ୍ଥିତିରେ ଜିଆର୍ଏସ୍ ଜଣକ ବିଲ୍ ପାସ୍ ପାଇଁ ନଗଦ 2000 ଟଙ୍କା ସହ 400 ଟଙ୍କାର ମୋବାଇଲ ରିଚାର୍ଜ ପାଇଁ ମାଗିଥିଲେ। ଆଉ ଶୁଣନ୍ତୁ କ'ଣ ଥିଲା ସେ ଭାଇରାଲ ଫୋନ୍ ରେକର୍ଡର ପୁରା କାହାଣୀ।
ସାର୍ କହିଲେ, ମୁଁ ବି କହିନି ସାର୍, ମୁଁ ୟା ବିରୁଦ୍ଧରେ କେବେ କହିଛି?
ନା ନା ନା,
ହେଲା, ପ୍ରମାଣ କରିନି ତ ଘର କେମିତି କରିମି?
ଭାଇ, ଏଇଟା କାଲି ରଙ୍ଗ ଦିଅ, ପରଦିନ ପଇସା ନେବା।
ମୁଁ ସମ୍ପୂର୍ଣ୍ଣ ଲାଗିଛି ହେଲା, ତ ବା କହିନି ଆକାଉଣ୍ଟ ଫାକାଉଣ୍ଟ ଦେବୁ, ଯେଟେ କରିମି ପଇସା 2000 ଟଙ୍କା ଦେବୁ, ଦେଇକି ଦେବା।
ଏଇଟା ପ୍ରମିଳା ବିଶ୍ୱାଳ ତ ନା ଏଇଟା ସାମ୍ବାଦିକ ଫାମ୍ବାଦିକ ଆସିଥିଲେ ନା? ତେଣୁ ଭାଇ ଶୀଘ୍ର ବିଲ୍ ନେଇଯାଅ।
ଆଜି ତ ଯେଟେ କରିଦେମି ହେଲା। ଆଉ ମୁଁ ତୋ କତିରୁ ପଇସା କଥା କହିବି, ତୁ ପୁରା ମୋ ଭଣଜା ଛୁଆ, ତୋ ପଇସା କଥା କହିଛି ତତେ ଦିନେ ବି?
ନା, ମୁଁ ଏ ବିଷୟରେ କଥା ବି
ସେଟା ଦେବୁ। ଆଉ ତୋର ନେଟ୍ ଭାଉଚର ପଇସା ଗୋଟେ 700 ଟଙ୍କା ଗୋଟେ ଦେବୁ, ପକେଇଦେ ସାର୍, ମୁଁ କଥା ହେଲା ପରେ ଦେବୁ, ପାଇନେ
ସେ ତ ନହେଲେ ହଇରାଣ
ଗେଟ୍ ପଇସାଟା ଆସିଛି,
ଦେବୁ ହେଲା। ହଁ, ଗ୍ରେଡ୍ ପଇସା ତ ଛାଡ଼ିଛି, ତୁ ଜାଣିବୁନି କି?
ମୁଁ ଆଉ ଚେକ୍ କରତେ ଯାଇନି।
ଗ୍ରେଡ୍ ବିମ୍ ପଇସା ଯାଇନି ତ, ଯେ ବୋରିଂ ପଇସାଟା ସେଇଟା ଯାଇଛି।
ପ୍ରଥମ ଯେ 20,000 ଟଙ୍କା ଉଠେଇ
ସେଟା ତ ମୁଁ ଉଠି ନେଇଛି।
ହଁ, ଉଠି ନେଇଛୁ।
ନେଇ ଗ୍ରେଡ୍ ଚାଲ
ଫେର ଆଉ ଗୋଟେ ଯିଏଟେ କରିଦେଇଥିଲା, ସେଟାକୁ ବିଡ଼ିଓ ରିଜେକ୍ଟ କରିଦେଲା। ଆଉ ସାର୍ ଠିଆ ହେଇଥିଲେ, କହିଲେ ରିପୋର୍ଟ ଆସିନି, ଇନକ୍ୱାରି ରିପୋର୍ଟ ଆସିନି, କିନ୍ତୁ ଫାଇଲ୍ ଖୋଲିଲ ନୁହେଁ ସାର୍। ତାପରେ ଇନକ୍ୱାରି ରିପୋର୍ଟ ସାର୍ ପାସ୍ କରିଲେ।
ଚାଲ ଚାଲ ଚାଲ, ବେଶୀ କଥା କହିବାନି, ପଳେଇ ଚାଲ, ବୁଝେଇଦେଲେ ତାକୁ ବୁଝେଇ।
ଆଜି ଆଉ ଯିବେନି, ସେଣ୍ଟାରିଂ ହେଉଛି ଇଏ ନ୍ୟୁଟ୍ରାଲ।
ଯିମି ନ୍ୟୁଟ୍ରାଲ ଯୋଗାଡ଼ ଯଦି ଯେଟା କରତେ ପଡ଼େ, ତୁ ପଇସା ପତ୍ର ଯୋଗାଡ଼ କର, ଯାଇକି ଦେଇତେ ପଇସା ସାର୍ ଦେବେ, ସାର୍ଙ୍କୁ ଦେବୁ। ଆଜି ଦେବୁ କହ, ମୁଁ ଆଜି କରିଦେବି ତୋର।
ନା, ଆଜି ଆଉ ହବନି, ମୁଁ ଦେଇଦେବି ଆପଣଙ୍କୁ।
ଆଉ କେତେବେଳେ ହବ? କେତେବେଳେ ହବ? ଯେ ବିବାଦୀୟ ଅଡିଓ ଗୋଟେ ଭାଇରାଲ ହେଉଛି, ଯେଉଁଥିରେ କି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆପଣ ଉପସ୍ଥିତିରେ ଜିଆର୍ଏସ୍ ମଧ୍ୟ ଟଙ୍କା 2000 ଟଙ୍କା ମାଗୁଛନ୍ତି।
2000 ଟଙ୍କା ମାଗିବେ
ମୁଁ ଜାଣେ ନାହିଁ ଭାଇ,
ନା? ଆପଣଙ୍କର ସେ ଭଏସ୍ କ୍ଲିୟର ହେଉଛି, ଆପଣଙ୍କ ଫୋନ୍ ଲୁକି ଯାଇଛି, ଆପଣ ଫୋନ୍ ରେକର୍ଡ଼ିଂ ଅଛି
ଆପଣଙ୍କ ଭଏସ୍ ପୁରା କ୍ଲିୟର ଆସୁଛି ଆଜ୍ଞା।
ମୁଁ ଜାଣେ ନାହିଁ ଭାଇ ଏସବୁ କଥା।
ଆଜ୍ଞା।
ଆଚ୍ଛା, ଆଉ କିଏ ଜାଣିଛି
ତାହେଲେ ସେ ବିଲ୍ ହେଲାନି କାହିଁକି ଆଜ୍ଞା? ତାର ସେ ତ ଘର କମ୍ପ୍ଲିଟ୍ କରିଦେଇଛି।
ସିଏ ଜିଓଟେକ୍ ଚାର୍ଜ, ଆମର ଟେଗିଂ ଚାର୍ଜରେ ଗୋପାଳ ଚନ୍ଦ୍ର ଘୋଷ ଅଛନ୍ତି ଆଜ୍ଞା, ମୁଁ ସେଠି ନାହିଁ।
ନା ନା, ଆପଣ ଯେତେବେଳେ ଥିଲେ ଆପଣ କାହିଁକି ତା ବିଲ୍ କରିନାହାନ୍ତି?
ମୁଁ ସେ ଚାର୍ଜରେ ନୁହେଁ ଆଜ୍ଞା, ଟେଗିଂ ଅଫିସର ନୁହେଁ ସେଠି ମୁଁ ଆଜ୍ଞା।
ତାହେଲେ ଆପଣ କ'ଣ ପାଇଁ ତାକୁ କହୁଛନ୍ତି? ଫୋନ୍ରେ କାହିଁ କଥା ହେଲେ ତାହେଲେ? ଆପଣ କଥା ହେଇନାହାନ୍ତି
ଆପଣଙ୍କର ନମ୍ବର ସହ ଦେଖାଉଛି, ରେକର୍ଡ଼ିଂ ଅଛି
କିଛି କଥା ହେଇନି ଭାଇ।
ଆଜ୍ଞା?
ମୋତେ ଯେତେବେଳେ ମୋ କତିରେ ସେ ଲୋକ ପହଞ୍ଚିଲେ, ମୁଁ କହିଲି ତାହେଲେ ଆସ, ଗୋପାଳକୁ ମୁଁ ଡାକିବି, ଗୋଟେ ସମାଧାନ କରିଦେବେ।
ଆଜ୍ଞା। ସମାଧାନ କ'ଣ? ସେ ତ ଛାତ ପକେଇଛି, ପଇସା ନେବ, ସମାଧାନ କ'ଣ ଏଥିରେ?
ଭାଇ, ମୁଁ ଏତେ କଥା କହି ପାରିବିନି।
ନା ନା, ଆପଣ ଭିଏଲଡବ୍ଲ୍ୟୁ କହିବେନି, କିଏ କହିବ?
ଆଉ କିଏ କହିବ ଆଜ୍ଞା? ଆପଣ ପଞ୍ଚାୟତର ଥିଲେ, ଶୁଣନ୍ତୁ ଆଜ୍ଞା, କହିବେନି ଆପଣ କହିଦେଲେ ସରକାରୀ ପଇସାରେ ଆପଣ ଦରମା ପାଉଛନ୍ତି ଲୋକଙ୍କ ଟିକସରେ।
ନା ନା, ଟେଗିଂ ଅଫିସର ସିଏ ଥିଲେ ଗୋପାଳ ବାବୁ।
ଶୁଣନ୍ତୁ, ଲୋକଙ୍କ ଟିକସରେ,
ଗୋପାଳ, ଆପଣ ଭିଏଲଡବ୍ଲ୍ୟୁ
ଭାଇ, ଏତେ ଜୋର କହିଲେ ମୁଁ କିଛି କରିପାରିବିନି ନା।
କହିବେନି, ଶୁଣନ୍ତୁ, କହୁନାହାନ୍ତି, ଲୋକଙ୍କ ଟିକସରେ ଆପଣ ଦରମା ଦେବେ, ଲୋକଙ୍କ ଟିକସରେ ଦରମା ଦେବେ ଆଜ୍ଞା, ଲାଞ୍ଚ ଇନ୍ଦିରା ଲୋକଙ୍କ କାମ ପାଇଁ ଟଙ୍କା ମାଗିବେ?
ଆରେ ନାଇଁ ନାଇଁ ନାଇଁ,
ଲାଞ୍ଚ ମାଗିବ 2000 ଟଙ୍କା?
କିଏ କହିଲେ?
କିଏ କହିଛି? କିଏ
ନବୀନ ସରକାର କହିଛି କି ଆପଣଙ୍କୁ?
ମୁଁ ଜାଣେନି ଆଜ୍ଞା।
ଆଉ କିଏ କହିଲା
କହିଛନ୍ତି?
ମୁଁ କୌଣସି କଥା ଗୋପାଳଙ୍କୁ ପଚାରିବେ, ମୁଁ କିଛି ଜାଣେ ନାହିଁ।
ଆପଣଙ୍କୁ? କହିଲା କିଏ? ଆପଣ ପୁରା ଚାଲିଥିଲେ, ଆଉ କାହିଁକି ତାହେଲେ ଅଡିଓ ଆପଣଙ୍କର ଭଏସ୍ କ'ଣ ପାଇଁ?
ନା ନା, ସେଠି ଚାର୍ଜରେ ମୁଁ ନଥିଲି,
ଆପଣ ବର୍ତ୍ତମାନ ଚାର୍ଜ ବର୍ତ୍ତମାନ ସୁଦ୍ଧା ଆପଣ ଦେଇନାହାନ୍ତି, ବର୍ତ୍ତମାନ ଡିପିପୁରରେ
ମୋ ଭଏସ ନାହିଁ ସେଠି। ଆଁ
ଆପଣ ଚାର୍ଜ ଦେଲେନି
ଦେଇନାହାନ୍ତି ଚାର୍ଜ ବର୍ତ୍ତମାନ ସୁଦ୍ଧା।
ଚାର୍ଜ କଥା କିନ୍ତୁ ମୁଁ ଇନ୍ଦିରାବାସ ଚାର୍ଜରେ ନାହିଁ ସେଠି ଆଜ୍ଞା।
ଆପଣ 2000 ଟଙ୍କା ଲାଞ୍ଚ ନେଇଛନ୍ତି, ଅଡିଓ ଭାଇରାଲ ହେଉଛି, ଆପଣ କ'ଣ କହିବେ?
ଆଜ୍ଞା? ଲୋକଙ୍କ ଟିକସରେ ଆଜ୍ଞା ପଇସା ନେବେ, ଲୋକଙ୍କ କାମ ପାଇଁ ପଇସା ମାଗିବେ 2000 ଟଙ୍କା?
ମୁଁ ନେଇନାହିଁ ଆଜ୍ଞା,
କିଏ କହିଛି ଆପଣଙ୍କୁ?
ମୁଁ ମାଗି ନାହିଁ କି ମୁଁ ଯାଇନାହିଁ ସେଠିକି,
ବିଡ଼ିଓ କହିଥିଲେ ଆଜ୍ଞା?
କିଏ କହିଛନ୍ତି?
ମୁଁ ଯାଇନାହିଁ ସେଠି।
ଆଉ କିଏ କହିଲେ ଆଜ୍ଞା? ବିଡ଼ିଓ କହିଥିଲେ ଆପଣଙ୍କୁ?
ଗୋପାଳ ଘୋଷ ଚାର୍ଜରେ ଅଛି,
ଆଜ୍ଞା, ଆପଣ ଚାର୍ଜ ଅଛନ୍ତି, ଚାର୍ଜ ବର୍ତ୍ତମାନ ସୁଦ୍ଧା କ'ଣ ପାଇଁ ଦେଇନାହାନ୍ତି? ଯୋଉ ନୂଆ ଆସିଲେ ସେ କ'ଣ ପାଇଁ ଦେଇନାହାନ୍ତି? ଆପଣ କ'ଣ କହିବେ ଆପଣ?
ଗୋପାଳ ଘୋଷ ଚାର୍ଜରେ ଅଛି, ପଚାରିବେ ତାକୁ।
ଗୋପାଳ ସେ ଡିଆର୍ଏସ୍ ଆଜ୍ଞା, ସେ ଟେମ୍ପୋରାରୀ ପୋଷ୍ଟ। ଆପଣ ଭିଏଲଡବ୍ଲ୍ୟୁ ଆପଣ।
ସେ ଇନ୍ଦିରାବାସ ଚାର୍ଜରେ ଗୋପାଳ ଘୋଷ ଅଛି।
ଆପଣଙ୍କ ରେକର୍ଡିଂ ବାହାରୁଛି, ଆପଣଙ୍କ ନାମରେ ଲିଖିତ
ନାଇଁ ନାଇଁ ନାଇଁ।
ଦେଖନ୍ତୁ, ମୁଁ ସୁବ୍ରତ କୁମାର ଘୋଷ, ସମାଜସେବୀ। ମଞ୍ଜୁରାଣୀ ବିଶ୍ୱାଳ ଯିଏକି ଘର ଖଣ୍ଡିଏ ପାଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ତାଙ୍କୁ ଡିପିପୁର ପଞ୍ଚାୟତରେ ଘର ଖଣ୍ଡିଏ ତାଙ୍କର କରିବା ପାଇଁ ତାଙ୍କୁ ସରକାର ପରମିସନ ଦେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସିଏ ତାଙ୍କ ଘର ଛାତ ପଡ଼ି ସାରିଲାଣି, ମାତ୍ର 50,000 ଟଙ୍କା ପାଇଛନ୍ତି ଦୁଇଟି କିସ୍ତିରେ। ଦ୍ୱିତୀୟ କଥା ହେଲା, ତାଙ୍କର ସେଠି ଯେଉଁ ଜିଆର୍ଏସ୍ ଆଉ ଭିଏଲ୍ଡବ୍ଲ୍ୟୁ ଅଛନ୍ତି, ମଧୁଚନ୍ଦ୍ରିକା କରି ନା ଫଟୋ ଉଠେଇବାକୁ ଯାଉଛନ୍ତି ନା ଆଗକୁ ବିଲ୍ ବଢ଼ାଉଛନ୍ତି। ଗରିବ ପିଲାଟିଏ, ପ୍ରଧାନମନ୍ତ୍ରୀ ଯେତେବେଳେ ଗରିବ ଲୋକଙ୍କର ଦୁଃଖ ସହି ନପାରି ଗରିବ ଲୋକଙ୍କ ପାଇଁ ଘର ଖଣ୍ଡିଏ ଦେବାର ବ୍ୟବସ୍ଥା କରିଛନ୍ତି, ଏଠି ରାଜ୍ୟ ସରକାର, ନବୀନ ପଟ୍ଟନାୟକଙ୍କ ସରକାର, ମୋ ପାଖରେ ଫଟୋ ମଧ୍ୟ ଅଛି, ଉକ୍ତ ବ୍ୟକ୍ତିଙ୍କ ଘରେ ଲାଗିଛି କ'ଣ ବିଜୁ ପକ୍କା ଘର। ଏଟା କେତେ ଦୂର ସମୀଚୀନ ଆପଣମାନେ ଏହାର ବିବେଚନା କରିବେ। ଏବଂ ମୁଁ ଜାଣିବାକୁ ଚାହୁଁଛି, ବାରମ୍ବାର ସବୁ ଜାଗାରେ କାହିଁକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଲିପାପୋଛି କରି ବିଜୁ ପକ୍କା ଘର ନାଁରେ ନାମିତ କରାଯାଉଛି?
ଏଇ ଯୋଉ ଅଡିଓ ଭାଇରାଲ ହେଇଛି, ଆପଣ ବିଡିଓକୁ କ'ଣ କେତେ ଥର ଆସନ୍ତି?
ଅଡିଓ ଭାଇରାଲ ହେବାର ଯୋଉ ଆପଣ ଦେଖାଉଛନ୍ତି ଅଡିଓ ଭାଇରାଲଟା, ମୁଁ ବିଡିଓଙ୍କ ପାଖକୁ ନିଜେ ବ୍ୟକ୍ତିଗତ 3 ଥର ଆସିଛି। ବିଡିଓ ମହାଶୟ ମାନନୀୟ ସାର୍ କହୁଛନ୍ତି ଯେ କାମ ହେଇଯିବ, କାମ ହେଇଯିବ। ସାର୍ ମଧ୍ୟ ଫୋନ୍ କରୁଛନ୍ତି ଜିଆର୍ଏସ୍ ଆଉ ଭିଏଲ୍ଡବ୍ଲ୍ୟୁକୁ, କିନ୍ତୁ ଜିଆର୍ଏସ୍ ଆଉ ଭିଏଲ୍ଡବ୍ଲ୍ୟୁ ଫୋନ୍ ଉଠଉନାହାନ୍ତି। ଏଥିରୁ ଜଣାପଡୁଛି ଯେ ଜିଆର୍ଏସ୍ ଆଉ ଭିଏଲ୍ଡବ୍ଲ୍ୟୁ କିପରି ଦାଦାଗିରି ଦେଖେଇ କିପରି ସରକାରଙ୍କର ମାନେ କୁଜିନେତା ପାଲଟିଛନ୍ତି। ସରକାରୀ ଚାକିରି କରୁଛନ୍ତି ସିନା, କିନ୍ତୁ ଲୋକଙ୍କୁ କେମିତି ହଇରାଣ ହରକତ କରୁଛନ୍ତି।
କ'ଣ ଦାବି ରଖିବେ?
ଆମର ଦାବି ହେଲା, ଯଦି ଏଇଭଳି ଲୋକମାନେ ହଇରାଣ ହେଉଛନ୍ତି କିମ୍ବା ମଞ୍ଜୁରାଣୀ ବିଶ୍ୱାଳଙ୍କ ଭଳି ମହିଳା, ଗରିବ ମହିଳା, ଗରିବ ଲୋକ ଯଦି ସରକାରଙ୍କର ହିତା ଯୋଜନାରେ ଘର ନ ପାଆନ୍ତି, ଆମେ ଆଗାମୀ ଦିନରେ ବ୍ଲକ ଘେରାଉ କରିବୁ, ଦରକାର ପଡ଼ିଲେ ଆମରଣ ଅନଶନ କରିବୁ। ଏତିକି ମୋର ବିଡିଓ ନିକଟରେ ଅନୁରୋଧ ରହିଲା, ଯଥାଶୀଘ୍ର ସେ ଯେମିତି।
ଜଳେଶ୍ୱରରୁ ବିନୟ ପ୍ରଧାନ, ଫୋକସ୍ ପ୍ଲସ୍।